ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହେଲିପ୍ୟାଡ୍ଠାରୁ ସଭାସ୍ଥଳ ପର୍ଯ୍ୟନ୍ତ କଡ଼ା ବ୍ୟବସ୍ଥା କରାଯାଇଛି। 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଅଧିକାରୀ ଓ 3 ଜଣ ଅତିରିକ୍ତ ଏସ୍ପି ମୁତୟନ ହେବେ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ପୁରୀ ଏସ୍ପି ଡକ୍ଟର କନୱଲ ବିଶାଲ ସିଂ।
ପୁଲିସ ସାଇଡ୍ରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ और ତାର ବ୍ରିଫିଂ ହେଇଯାଇଛି। ପାଖାପାଖି ଆମେ 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। আমরা ଆରାଉଣ୍ଡ 800 ଅଫିସର୍ସ ଆମେ ଡିପ୍ଲୟମେଣ୍ଟ କରୁଛୁ, ସବ୍ ଇନ୍ସପେକ୍ଟର और ଡିଏସ୍ପି ରାଙ୍କ, और ତିନି ଜଣ ଆଡିସନାଲ ଏସ୍ପି ଅଲଗା ଅଲଗା ଜାଗାରେ ଇନଚାର୍ଜ ରହିବେ। ଆମର ମେନ୍ ଆରେଞ୍ଜମେଣ୍ଟର ଯେଉଁ ପାର୍ଟ ଅଛି, ସେଟା ଫାର୍ଷ୍ଟ ଅଛି ଭେନ୍ୟୁ। ଭେନ୍ୟୁରେ କେମିତି crowd regulation and law and order maintain କରିବାର ଅଛି, ସେଟା ଆମେ ଦେଖୁଛୁ। ଭେନ୍ୟୁରେ ଆମର ହେଲିପ୍ୟାଡ୍ और ମେନ୍ ଭେନ୍ୟୁ ଆସୁଛି। ସେକେଣ୍ଡ ଆମର ରହୁଛି ଟ୍ରାଫିକ୍। ଟ୍ରାଫିକ୍କୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଟ୍ରାଫିକ୍ ପାଇଁ ଆମେ ଏକ୍ସକ୍ଲୁସିଭ୍ ୱାନ୍ ଆଡିସନାଲ ଏସ୍ପି, ଦୁଇ ଜଣ ଡିଏସ୍ପି, ପାଞ୍ଚ ଇନ୍ସପେକ୍ଟର, ଅନ୍ୟ ଅଫିସର୍ସ और ପାଖାପାଖି 7 ପ୍ଲାଟୁନ୍ସ ଅଫ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ ଫର୍ ସ୍ମୁଥ୍ ଟ୍ରାଫିକ୍ ରେଗୁଲେସନ୍। ଆମେ ଇନସିଓର କରିବୁ କି ଯେଉଁ ଭେହିକଲ୍ସ ଗୁଡ଼ା ଆସିବ, ସେମାନେ ପ୍ରପରଲି କେମିତି ତାର ପାର୍କିଂ ବ୍ୟବସ୍ଥା ହେବ और କଣ୍ଟିଜେନ୍ସି ପ୍ଲାନ୍ରେ ଆମେ ଇନସିଓର କରିବୁ କି କିଛି କାହାକୁ ଅନ୍ୟ ଯେଉଁ ପବ୍ଲିକ୍ ଅଛନ୍ତି, ତାଙ୍କର କିଛି ଇନକନଭିନିଏନ୍ସ ହେବ ନାହିଁ, ଆମ୍ବୁଲାନ୍ସ ମୁଭମେଣ୍ଟକୁ କିଛି ଇନକନଭିନିଏନ୍ସ ହେବ ନାହିଁ, ସେଟା ଆମେ ଇନସିଓର କରିବୁ।